ତ ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆଶା କରିବି ଭଲରେ ଥିବେ ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କର ଡିଆରଡିଓ ତରଫରୁ ଗୋଟେ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ବାହାରିକି ପଳେଇ ଆସିଛି। ଓଡ଼ିଶା ଛୁଆମାନଙ୍କ ପାଇଁ ଗୋଟେ ମାନେ କି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ରହୁଛି ଆପ୍ରେଣ୍ଟିସ୍ ଯେଉଁ ଭ୍ୟାକେନ୍ସି ରହୁଛି, ଏଇଟା ଚାନ୍ଦିପୁର ବାଲେଶ୍ୱର ତରଫରୁ ଆପଣମାନଙ୍କର ରିଲିଜ୍ କରାଯାଇଛି। ଚାନ୍ଦିପୁର ବାଲେଶ୍ୱରରେ ଯଦି ଆପଣ ଆପ୍ରେଣ୍ଟିସ୍ କରୁଛନ୍ତି, ତାହେଲେ ଚାନ୍ଦିପୁର ବାଲେଶ୍ୱରରେ ଆପଣମାନଙ୍କର ମାନେ କି ଆପ୍ରେଣ୍ଟିସ୍ ଟ୍ରେନିଂଟା କରାଯିବ ସାଙ୍ଗମାନେ। ତ ଓଡ଼ିଶା ଛୁଆ, ଅଲ୍ ଓଡ଼ିଶା ଛୁଆ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ରହୁଛି ଯେ ଆପଣମାନଙ୍କର କେଉଁ ଛୁଆମାନେ କି ଏଥିରେ ଆପଣମାନଙ୍କର କେଉଁ କ୍ୱାଲିଫିକେସନ୍ ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ କି ଆପଣମାନଙ୍କର ଜେନେରାଲ ଆପ୍ରେଣ୍ଟିସ୍ ବିଟେକ୍ରେ ଫର୍ମ ପକାଇବେ, ତ ସେଥିରେ ଦେଖନ୍ତୁ, ଆପଣମାନେ ଯଦି ବିଟେକ୍ କରିଥିବେ, ଆପଣମାନଙ୍କ ଏଠି ଦେଖନ୍ତୁ, ଆପଣଙ୍କର ଡିସିପ୍ଲିନ୍ ମାନେ ବ୍ରାଞ୍ଚ କେଉଁ ରହୁଛି, ଇଲେକ୍ଟ୍ରୋନିକ୍ସରେ ଆଉ କମ୍ୟୁନିକେସନରେ ଯେଉଁମାନେ ବିଟେକ୍ କରିଛନ୍ତି, ତ ସେମାନଙ୍କ ପାଇଁ ଆପଣମାନଙ୍କର ତିନିଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଆଉ ଏଥିରେ ଆପଣଙ୍କୁ ପର ମନ୍ଥ ଷ୍ଟାଇପେଣ୍ଡ ଦେଖନ୍ତୁ, 12,300 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଷ୍ଟାଇପେଣ୍ଡ ମିଳିବ। ଆଉ ଯେଉଁମାନେ ମେକାନିକାଲରେ ବିଟେକ୍ କରିଛନ୍ତି ଆପଣମାନଙ୍କର, ତ ସେମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି। ଯେଉଁମାନେ କି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତ ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଯେଉଁମାନେ କରିଛନ୍ତି, ତ ସେମାନଙ୍କ ପାଇଁ ଚାରିଟା ପୋଷ୍ଟ ରହୁଛି। ତ ସେମାନେ ଆପଣମାନଙ୍କର 12,300 ଟଙ୍କାରେ ଆପଣମାନଙ୍କର ବର୍ଷେ ପର୍ଯ୍ୟନ୍ତ ଟ୍ରେନିଂ ପ୍ରୋଗ୍ରାମ ରହିବ। ତ ସେଇ ବର୍ଷେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମରେ 12,300 ଟଙ୍କା ଲେଖା ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ତାପରେ ଗୋଟେ ସାର୍ଟିଫିକେଟ୍ ସେମାନେ ଦେବେ। ସେ ସାର୍ଟିଫିକେଟ୍ଟା ଆପଣମାନଙ୍କର ବହୁତ କାମରେ ଲାଗିବ। ଆଉ ଆପଣମାନଙ୍କର ଡିଆରଡିଓ ଯେଉଁମାନେ ମାନେ କି ଆପଣମାନଙ୍କର ମାନେ ଆପ୍ରେଣ୍ଟିସ୍ କରନ୍ତି, ତ ସେମାନଙ୍କୁ ବହୁତ ହାୟର ଲେଭେଲ୍ କମ୍ପାନୀ ସବୁ ଯେଉଁ ରହୁଛି, ସେଇମାନେ ସବୁ ହାୟରିଂ କରନ୍ତି। କାରଣ ଡିଆରଡିଓ ବହୁତ ମାନେ ଗୋଟେ ଆପଣ ଜାଣିଛନ୍ତି, ଡିଫେନ୍ସର ଗୋଟେ ଅର୍ଗାନାଇଜେସନ୍ ମାନେ ଯାହାକି ରହୁଛି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ବିଟେକ୍ କରିଛନ୍ତି ତାଙ୍କ ପାଇଁ ତ ଭ୍ୟାକେନ୍ସିସ୍ ରହୁଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିପ୍ଲୋମା, ଯେଉଁ ସେମାନେ ଡିପ୍ଲୋମା ବି କରିଛନ୍ତି, ତାଙ୍କ ପାଇଁ ବି ଭ୍ୟାକେନ୍ସିସ୍ ରହୁଛି। ଯେମିତିକି ସିଭିଲରେ ଦେଖନ୍ତୁ, ଆପଣଙ୍କ ଡିପ୍ଲୋମା ଯେଉଁମାନେ ସିଭିଲରେ କରିଛନ୍ତି, ତାଙ୍କ ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯେଉଁ ଛୁଆମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ହେଉ କିମ୍ବା ଯେକୌଣସି ପ୍ରାଇଭେଟ୍ କ୍ଷେତ୍ରରେ ଯଦି ବିଟେକ୍ କରୁଛ, ସରି, ଡିପ୍ଲୋମା କରିଛ, ତାହେଲେ ମଧ୍ୟ ଏଥିରେ ଆପଣମାନେ ଯାଇକି ଏନଗେଜମେଣ୍ଟ କରିପାରିବେ ଆରାମସେ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ବିଟେକ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ 10ଟା ଭ୍ୟାକେନ୍ସିସ୍ ରହୁଛି। ସେମାନେ ବି ମଧ୍ୟ ସେଇଥିରେ ଆପ୍ଲାଏ କରିପାରିବେ। ଆଉ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ ମଧ୍ୟ ଯେଉଁମାନେ ଡିପ୍ଲୋମା କରିଛନ୍ତି 3 ବର୍ଷର, ତ ସେମାନଙ୍କ ପାଇଁ ବି 10ଟା ଭ୍ୟାକେନ୍ସିସ୍ ରହୁଛି। ଆଉ ଯେଉଁମାନେ ଦେଖନ୍ତୁ ମେକାନିକାଲରେ ଡିପ୍ଲୋମା ମେକାନିକାଲ କରିଛନ୍ତି, ସେମାନଙ୍କ ପାଇଁ ବି ଆପଣମାନଙ୍କର 10ଟା ଭ୍ୟାକେନ୍ସି ରହୁଛି। ତ ସେମାନଙ୍କୁ ଦେଖନ୍ତୁ କେତେ କ'ଣ ମାସକୁ ଷ୍ଟାଇପେଣ୍ଡ ମିଳିବ। 10,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକିଆ ଷ୍ଟାଇପେଣ୍ଡ ଦେଖିବାକୁ ମିଳିଯିବ ସାଙ୍ଗମାନେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସିଡ଼ିଓର କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଏଠି ଆପ୍ଲିକେସନ୍ ପ୍ରୋସିଡ଼ିଓର ରହୁଛି ଯେ ଆପଣମାନଙ୍କର ମାନେ କି ଆପଣମାନଙ୍କର ଦେଖନ୍ତୁ, ଯେମିତି କହିଲି, 1 ଇୟର୍ସର ଟ୍ରେନିଂ, ଆପ୍ରେଣ୍ଟିସ୍ ଟ୍ରେନିଂର ପ୍ରୋଗ୍ରାମ ଗୋଟେ ରହୁଛି ପିଏକ୍ସି ଭିତରେ। ତ ଏଥିରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ ଆପ୍ଲିକେସନ୍। ଆଉ ଆପ୍ଲିକେସନ୍ ଦେଖନ୍ତୁ କେଉଁଠି ପାଇବେ ଆପ୍ଲିକେସନ୍। ଏଠି ତଳେ ଦେଖନ୍ତୁ, ତଳେ ଗୋଟେ ପେଜ୍ରେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ତ ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କେମିତି କ'ଣ କରିବେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ନେମ୍ ସର୍ବପ୍ରଥମେ ଦେବେ, ତାପରେ ଆପ୍ରେଣ୍ଟିସ୍ର କ୍ୟାଟେଗୋରୀ ଦେବେ, ବିଟେକ୍ର ଆପ୍ରେଣ୍ଟିସ୍ କରିବେ କି ଡିପ୍ଲୋମାରେ କରିବେ, ତାପରେ କେଉଁ ବ୍ରାଞ୍ଚର ସେମାନେ କରିବେ, ତାପରେ ଏନ୍ଏଟିଏସ୍ର ଏନରୋଲମେଣ୍ଟ ନମ୍ବର ଦେବେ। ଏନ୍ଏଟିଏସ୍ରେ ଦେଖନ୍ତୁ, ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟା କେଉଁଠି ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କର ଏନ୍ଏଟିଏସ୍ରେ ଗୋଟେ ଅନଲାଇନ୍ ଯାଇକି ଆପ୍ଲାଏ ଫାଷ୍ଟ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ରେ ଯିବେ, ଏଇ ୱେବସାଇଟ୍ରେ ଯାଇକି ନିଜକୁ ଆପଣମାନେ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଗୋଟେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଆପଣମାନଙ୍କୁ ଦେବେ, ଯାହା ଆମେ ଯାହାର ବି ଫର୍ମ ପକାଉଛନ୍ତି। ତାପରେ ଫାଦର୍ସ ନେମ୍ ଦେବେ, ତାପରେ ଆପଣ ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ ରହୁଛି, ତାପରେ ମେଲ୍ ଜେଣ୍ଡର ରହୁଛି, ଆପଣଙ୍କ ରିଜର୍ଭେସନ୍ କ୍ୟାଟାଗୋରୀ, କଣ୍ଟାକ୍ଟ ନମ୍ବର। ତ ଏସବୁ ଆପଣଙ୍କର ନର୍ମାଲି ଡିଟେଲ୍ସ ରହୁଛି। ତ ସେ ନର୍ମାଲି ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଏ ଯେଉଁ ଏଇ ଫର୍ମଟା ରହୁଛି, ଏଇ ଫର୍ମଟାକୁ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କ ତାଙ୍କର ଯେ ମେଲ୍ ରହୁଛି, ସେ ମେଲ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ, ସରି, ମେଲ୍ରେ ଆପଣମାନଙ୍କୁ ସ୍କାନ୍ କରିକି ଅପଡ଼େଟ୍ କରିକି ପଠାଇବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ଦେଖନ୍ତୁ, ଡିଆରଡିଓର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇଯିବେ। କିନ୍ତୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏ ପିଡିଏଫ୍ଟା ଦେଇଦେଇଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଯାଇକି, ଏନ୍ଏଟିଏସ୍ର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନିଜ ରେଜିଷ୍ଟ୍ରେସନ୍ ଆପଣମାନେ କରିବେ ଫ୍ରେଣ୍ଡସ୍। ତ ଏଇଭଳି ଇନଫର୍ମେସନ୍ ଆପଣମାନଙ୍କୁ ୟୁଟ୍ୟୁବରେ ମୋତେ ଲାଗୁନି କେହି ଦେଉଥିବେ। ଡିଟେଲ୍ ଇନଫର୍ମେସନ୍ ରହିଛି, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମୁଁ ଦେଇସାରିଛି। ଦେଇସାରିଲା ପରେ ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସାଙ୍ଗ ସେୟାର କରୁନାହାନ୍ତି। ଯଦି ଆପଣଙ୍କ ପାଖରେ ସେ କ୍ୱାଲିଫିକେସନ୍ ଅଛି, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ସେ କ୍ୱାଲିଫିକେସନ୍ ନାହିଁ, ତ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ସାଙ୍ଗସାଥି କିମ୍ବା ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। କାରଣ ସେମାନେ ସବୁ ଜିନିଷ ଜାଣିବା ନିହାତି ଦରକାର। ଆଉ ଆପଣମାନେ ପହିଲେ ଆମ ଓଡ଼ିଶା ଛୁଆ ଚାକିରି ଆଗରୁ ପାଇବେ, ସେମାନେ ସବୁ ଆଗକୁ ବଢ଼ିବେ, ଆପ୍ରେଣ୍ଟିସ୍ ଟ୍ରେନିଂ କରିବେ, ଟେନସନ୍ ହେବାର ନାହିଁ। ତ ଏମିତି ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପାଇଁ ନିହାତି ଭାବରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କାରଣ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଛନ୍ତି, ସେଥିରେ କୌଣସି ପ୍ରକାର ଚାର୍ଜେସ୍ ନାହିଁ। ମାତ୍ର ଫ୍ରିରେ ଆପଣ ସବସ୍କ୍ରାଇବ୍ କରିବେ, ଫ୍ରିରେ ଇନଫର୍ମେସନ୍ ପାଇବେ ଆଉ ସଠିକ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ସେଇ ଲାଗି ମୁଁ ଆପଣମାନଙ୍କୁ କହୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟା ରହୁଛି, ସେଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।